Good evening, my dear students. ଆଜି ଆମର ଆଲୋଚନା କରିବା 2013 ମସିହାର ଜବାହର ନବୋଦୟର ଗଣିତ ପ୍ରଶ୍ନ। ଦେଖିବା କ'ଣ ସବୁ ପ୍ରଶ୍ନ ଅଛି, ରିଭିଜନ୍ କରିବା। ଦେଖ, 91 ନମ୍ବର କୋଶ୍ଚିନ୍ ଦେଇଛି, 3207 ଗୁଣନ 12 ଗୁଣନ 17 ଗୁଣନ 13ର ଗୁଣଫଳରେ ଏକକ ଅଙ୍କ କେତେ? ମାନେ ଅଙ୍କ ଏକକ ଅଙ୍କମାନଙ୍କର ଗୁଣଫଳ କେତେ? ଆମେ କ'ଣ କରିବା? ୟାର ଏକ ଘରେ ଅଛି 7 ଗୁଣନ ଏଠି ଏକ ଘରେ ଅଛି 2 ଗୁଣନ ଏଠି ଅଛି 7 ଗୁଣନ ୟାର ଏକ ଘରେ ଅଛି 3। ଆମେ କ'ଣ କରିବା? ଏ ଦେଖ, ଏ ରହିଲା 7 ଦୁଗୁଣେ 14, ଏଇଟା ହେଲା 7 ତିରିକି 21 ହେଲା। ଏ ଦୁଇଟା ଗଣିଦେଲି, ଏ ଦୁଇଟା ଗଣିଦେଲି। ଇଏ ଏକକ ଘରେ 4, ଇଏ ଏକକ ଘରେ ରହିଲା କେତେ? 1। 4 କେ 4। ଗୁଣଫଳରେ ଏକକ ଅଙ୍କର ଗୁଣଫଳଟା କେତେ ରହିବ? 4 ରହିବ। ତାପର ନମ୍ବର ପ୍ରଶ୍ନ, 0, 3, 6, 8 ଓ 9କୁ ନେଇ ଗଠିତ 5 ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ଅନ୍ତର। ବୃହତ୍ତମ ସଂଖ୍ୟା ରହିବ ଆମର 9 8 6 9 8 6 3 0, 5 ଅଙ୍କ ହେଇଗଲା। ଆଉ ସାନ ସଂଖ୍ୟା ହେଇଯିବ 3 0 6 3 0 6 8 ଆଉ 9। ୟାକୁ ମାଇନସ୍ କରିଦିଅ। 1 ଦଶମିକ 10, 10ରୁ 9 ଗଲେ 1, ଏଠି ଅଛି 2, 1 ଦଶମିକ 12, 12ରୁ 8 ଗଲେ 4, ଏଠି ଅଛି 5, 5ରୁ 6 ଯିବନି, 1 ଦଶମିକ 15, 15ରୁ 6 ଗଲେ 9, ଏଠି ଅଛି 7କୁ 7 ଓହ୍ଲେଇଲା, ଏଠି 9ରୁ 3 ଗଲେ 6 ହେଇଗଲା। ତାପରେ 45, 75, 165ର ଲସାଗୁ କେତେ? 45, 75 ଆଉ 165ର ଲସାଗୁ। ଏକକ ଘରେ ଯେହେତୁ 5 ଅଛି, ଆମେ ଆଗ 5 ନେଇଯିବା ଫାଷ୍ଟ। 5 9 ପଞ୍ଚା 5 ନୂଆ 45, ଏଇଟା ହେଲା 5 କେ 5, 7ରୁ 5 ଗଲା ରହିଲା 2, 25, 25 ହେଲେ 5 ପଞ୍ଚା 25, 15 ପଞ୍ଚା 75 ହେଇଗଲା। ଏଇଟା 5 ତିରିକି 15 ରଖିଲା 1 ହେଲା, 5 ତିରିକି 15, 5 ତିରିକି 15, 1 ହେଲା ଏଠି 15, ପୁଣି 5 ତିରିକି 15। ବର୍ତ୍ତମାନ ଯିବ କେତେ? 3, 3 ତିରିକି 9, 3 ପଞ୍ଚା 15, 1 3 କେ 3, 3 କେ 3, ଆଉ ଯିବନି, ମୌଳିକ ହେଇଗଲେ। ଏବେ ଲସାଗୁ 5 ତିରିକି 15, 15 ତିରିକି 45, 11 ପଞ୍ଚା 55, 5 ତିରିକି 15, 15 ତିରିକି 45, ଇଏ ହେଲା 11 ପଞ୍ଚା 55, 45 ଗୁଣନ 55। 5 ପଞ୍ଚା 25 ରଖିନେଲା 2, 5 ପଞ୍ଚା 25, 2 27, 4 ପଞ୍ଚା 20 ରଖିନେଲା 2, 4 ପଞ୍ଚା 20, 2 22 ହେଇଯିବ ଆମର 5 7 2 4, 2475 ହେଇଗଲା। ତା ପରବର୍ତ୍ତୀ ପ୍ରଶ୍ନ, କେଉଁ କ୍ଷୁଦ୍ରତମ ସଂଖ୍ୟାଟିକୁ 42, 98 ଓ 70 ଦ୍ୱାରା ଭାଗ କରାଯାଇପାରିବ? କ୍ଷୁଦ୍ରତମ ସଂଖ୍ୟାଟିକୁ ଭାଗ କରାଯିବ ମାନେ ଏଠି ଲସାଗୁ ହିଁ ବାହାର କରିବାକୁ ପଡ଼ିବ। 42, 98 ଆଉ 70କୁ ଆମେ ଲସାଗୁ ବାହାର କରିବା। ଯେହେତୁ ଏକ ଘର ଯୁଗ୍ମ ଅଛନ୍ତି, ଆମେ 2 ଦ୍ୱାରା ବିଭାଜନ କରିବା। 2 ଦୁଗୁଣେ 4, 2 କେ 2 21, ଏଟା 2 ଚଉକୁ 8, 1 ବଳିଲା 18, 2 ନୂଆ 18। ତାପରେ ଏଟା ହେଲା 2 ତିରିକି 6, 1 ବଳିଲା 10, 2 ପଞ୍ଚା 10। ବର୍ତ୍ତମାନ ନେବା ଆମେ 7 କରେ। 7 ତିରିକି 21, 7 ସତା 49, 7 ପଞ୍ଚା 35। ବର୍ତ୍ତମାନ ଲସାଗୁ ନେଇଯିବ 2 ଗୁଣନ 7 ଗୁଣନ 3 ଗୁଣନ 7 ଗୁଣନ 5। 7 ଦୁଗୁଣେ 14, 14 ତିରିକି 42, ଗୁଣିଦେଲେ 14 ତିରିକି 42, 7 ଦୁଗୁଣେ 14, 14 ତିରିକି 42, ଇଏ ରହିଲା 7 ପଞ୍ଚା 35। ତାପରେ ଗୁଣିଦେବା। 5 ଦୁଗୁଣେ 10 ରଖିନେଲା 1, 5କୁ 20, 1 21 ହେଲା। 3 ଦୁଗୁଣେ 6 ରଖିନେଲା 1, 3 ଚଉକୁ 12, 1 13, 0 6 1 7, 3 2 5, 1 1570 ହେଇଗଲା। ତାପରେ ଯିବା, ଦୁଇଟି ସଂଖ୍ୟାର ଯୋଗଫଳ ଦେଇଛି 234,560। ଯଦି ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟାଟିରୁ 10,010 ଅଧିକ ହେଉଛି, ତେବେ ବଡ଼ ସଂଖ୍ୟାଟି କେତେ? ଆମର ଫର୍ମୁଲା ହେଉଛି, ଏକ୍ସ ନେଇକି କରିପାରିବ, କିନ୍ତୁ ଦେଖ ଗୋଟେ କରିଦେବା। ବଡ଼ ସଂଖ୍ୟାଟି ସମାନ ଯୋଗଫଳ।
ଯୋଗଫଳ ଫେଡ଼ାଣ ବିୟୋଗଫଳ, ବିୟୋଗଫଳ, ବିୟୋଗଫଳ ବାଇ 2। ହେଲା କି? ଆମର ଦୁଇଟି ସଂଖ୍ୟାର ଯୋଗଫଳ ଦେଇଦେଇଛି, ଆଉ ଗୋଟିଏ ସଂଖ୍ୟା ଅନ୍ୟଟିରୁ 10,010 ଅଧିକ, ଅଧିକ ମାନେ ବଡ଼ ସଂଖ୍ୟାଠାରୁ ସାନ ସଂଖ୍ୟାଟା ଫେଡ଼ିଦେଲେ 10,010 ହେଇଯିବ। ତେଣୁକରି ସେଇ ଅଧିକ ସଂଖ୍ୟାଟିକୁ ଆମେ ବିୟୋଗଫଳ ବୋଲି ନେଲେ। ଯୋଗଫଳ ଦେଖ, 23 4 5 60 ଫେଡ଼ାଣ ବିୟୋଗଫଳ କେତେ? 10,010, 10,010 ଫେଡ଼ି ଦିଅ। ଫେଡ଼ିଦେଲେ ରହିଲା 0, 6ରୁ 1 ଗଲେ 5, ଏଠି 5, ଏଠି 4, ଏଠି ରହିଲା 3ରୁ 1 ଗଲେ 2, ଏଠି 2। ୟାକୁ ଆମେ 2ରେ ଭାଗ କରିଦେବା ଏଇ 224,550କୁ। ଏ 2 କେ 2, 2 କେ 2, 2 ଦୁଗୁଣେ 4, 2 ଦୁଗୁଣେ 4, 2 କେ 2, 2 କେ 2, 2 ଦୁଗୁଣେ 4, ଏଟା 2 ଦୁଗୁଣେ 4, 1 ବଳିଲା, 1 ବଳିଲେ ହେଲା 15, 2 ସତା 14, 1 ବଳିଲା, ତାପରେ 2 ପଞ୍ଚା 10। ଆମର ବଡ଼ ସଂଖ୍ୟାଟି ହେଇଗଲା ଏତିକି, 112,000, ମାନେ 1,12,275 ହେଲା। ତାପର ପ୍ରଶ୍ନ ଯିବା। ତା ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଯିବା, 17.1 ହେତ 16ର ଦଶମିକ ସଂଖ୍ୟାଟି କେତେ ହେବ? ଦେଖ, ଏଠି 17 ପୂର୍ଣ୍ଣ ଅଛି ମାନେ 17 ଦଶମିକ ରହିଗଲା, ହେଲା। ତାପରେ 1 ବିଭକ୍ତ 16 ଦେଇଛି ନା, 1 ହେତ 16କୁ ଆମେ କେମିତି ଦଶମିକ କରିବା? ଆମେ 100 କରିବା ପାଇଁ ହରକୁ 100 କଲେ 16କୁ ପଣିକିଆରେ 100 ଆମର ନାହିଁ। ହଜାରେକୁ କେତେରେ ଗଣିବା? 625। ଦେଖିବା, ଏମିତି କରିଦେବା, ଆମେ ହରିଦେବା, 1କୁ 16ରେ ହରିଦେବା। 1 ହରଣ 1 ହରଣ 16 ହେଲା। ଏଇଟା 1 ଅଛି, ଆମେ ଦେଇଦେବା ଆଗ କେତେ ଦଶମିକ 0। ଏଟା ଦଶମିକ ଅଛି, ତାପରେ ଏଠି 0 ଦେବ, ଦଶମିକ 0 ଦେଲେ ଏଠି ଦେବ 10, ନିଅଣ୍ଟ ହେଲା 2ଟା 0 ଦେଲା। ତାପରେ ହେଇଯିବ 16 ଶୋକ 96, 16 ଶୋକ 96, 96, 100ରୁ 96 ଗଲେ ଆଉ ରହିଲା 4, 40, ସେ 40 ଆଉ ଗୋଟେ ଶୂନ ଦେଲି 40, 16 ଦୁଗୁଣେ 32, 16 ଦୁଗୁଣେ 32, 32 ହେଲେ ପଡ଼ିଲା 8, ପୁଣି 0 ଦିଅ 80, 16 ପଞ୍ଚା 80, 80 80 କଟିଗଲା, 0.6625। ଦେଖ, 0 6 2 5 ଆମର ହେଇଗଲା, ହେଲା। କିମ୍ବା ନହେଲେ 1 ଗୁଣନ 625, ଏଇଟା 16 ଗୁଣନ 625 ହେଲା, ଏଠି ଗୁଣନ 625, ଏମିତି କରିଦେଇଥିଲେ ଆମର ହେଇଯାଇଥାନ୍ତା 6 2 25 ବିଭକ୍ତ 1000, 1000 ହେଲା। 1 2 3 0 0 କରିକିରି ଆମେ 0.625 କରିଦେଇଥାନ୍ତେ। ତାପରେ 5 0 5.029କୁ କେଉଁ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ ଏତିକି ହେବ? ତାମାନେ କେଉଁ ସଂଖ୍ୟା ଦ୍ୱାରା ଭାଗ କରିବା? ଏ ସଂଖ୍ୟା ଗୁଡ଼ିରେ ହରଣ କରିଦିଅ। 5 0 ଡାଇରେକ୍ଟ ଦଶମିକ ଉଠେଇ ଦେଉଛି, 5 0 2 29 ବିଭକ୍ତ ଦଶମିକର ଡାହାଣେ 3ଟା ଅଙ୍କ ଅଛି, ଆମେ 1ରେ 3ଟା 0 ଦେଇଦେଲେ, ହରଣ 5 0 29 ବିଭକ୍ତ, ୟାର ଦଶମିକରେ ଦଶମିକ ପରେ 2ଟା 0 ଅଛି, 2ଟା 0 ଦେଇଦେଲେ। ତାପରେ 50 29 ବିଭକ୍ତ 1000 ଗୁଣନ 100 ବିଭକ୍ତ 529। ଏଟା 2ଟା 0 2ଟା 0 କଟିଯାଉ, ଏଠି 529କୁ 529 କଟିଗଲା, ଆଉ ରହିଲା 1 ବିଭକ୍ତ କେତେ? 10। 1 ହେତ 10 ମାନେ 0.1 ହେଲା। ରେଜଲ୍ଟ ହେଇଗଲା କେତେରେ, କେଉଁ ସଂଖ୍ୟା ଦ୍ୱାରା ହରଣ କଲେ? 0.1 ଦ୍ୱାରା ହରଣ କଲେ। ତାପରେ 500 ଗ୍ରାମ କେଉଁ ପଟେ ରହିଲା? 500 ଗ୍ରାମ 4 କିଗ୍ରାର ଶତକଡ଼ା କେତେ? ମାନେ 500ରୁ 4 କିଗ୍ରା, 4 କିଗ୍ରା ମାନେ 4000 ଗ୍ରାମ ଗୁଣନ 100। ଯୋଡ଼େ ଶୂନ ଯୋଡ଼େ ଶୂନ କଟିଗଲା, ଏଠି ଗୋଟେ ଶୂନ ଗୋଟେ ଶୂନ କଟିଗଲା, ଆଉ ରହିଲା 50 ବିଭକ୍ତ 4 ହେଲେ 12 ଚଉକ 48, 12 ଚଉକ 48, 2 50 ବିଭକ୍ତ 4। କାଟିଦିଅ, 2 କେ 2, 2 ଦୁଗୁଣେ 4, ମାନେ 12.1 2 ଶତକଡ଼ା ହେଲା। ତାପରେ ଜଣେ ବ୍ୟକ୍ତି 1200 ଟଙ୍କାରେ ଗୋଟିଏ ସାଇକେଲ କିଣି 1500 ଟଙ୍କାରେ ବିକ୍ରି କଲେ ଶତକଡ଼ା କେତେ ଲାଭ ହେବ? 1200 ଟଙ୍କାରେ କିଣିଥିଲେ, 1500 ଟଙ୍କାରେ ବିକ୍ରି କଲେ, ତାହେଲେ ଲାଭ କେତେ ପାଇଲେ? ବା 1500 ଫେଡ଼ାଣ 1200 ସମାନେ 300 ଟଙ୍କା ଲାଭ ପାଇଲେ। ଏଇଟା ଲାଭ ହେଇଗଲା 300। ତାହେଲେ ଶତକଡ଼ା ଲାଭ ସମାନେ, ଶତକଡ଼ା ଲାଭ ପାଇବା ପାଇଁ ଲାଭ ବିଭକ୍ତ କ୍ରୟ ଗୁଣନ 100। ତାହେଲେ ଲାଭ ହେଲା 300 ବିଭକ୍ତ କ୍ରୟ ହେଲା 1200 ଗୁଣନ 100। 100କୁ 100ରେ କାଟିଯାଉ। ଏଠି 12କୁ ପଣିକିଆରେ 300କୁ 300 ବିଭକ୍ତ 12, 12 କେ 12, 12 ଦୁଗୁଣେ 24, 30ରୁ 24 ଗଲେ ଆଉ 6, 6ରେ 60 ହେଲା, 12 ପଞ୍ଚା 60। କେତେ ପରସେଣ୍ଟ ଲାଭ ହେଲା? 25 ଶତକଡ଼ା ଲାଭ ହେଲା। ହେଲା। ତାପରେ ଶତକଡ଼ା ବାର୍ଷିକ ସୁଧର ହାର କେତେ ହେଲେ ସରଳ ସୁଧର 2500 ଟଙ୍କା 4 ବର୍ଷରେ 3300 ଟଙ୍କା ହେବ? ଏଠି କ'ଣ କ'ଣ ଦେଇଛି? ଟାଇମ୍ ଦେଇଛି, ଟି ଦେଇଦେଇଛି 4 ବର୍ଷ, ସରଳ ସୁଧ 25, ସରଳ ସୁଧ 2500 ଟଙ୍କା, 2500 ଟଙ୍କା, ପି ଦେଇଦେଇଛି 2500 ହେଲା। ତାପରେ ଏମାଉଣ୍ଟ ଦେଇଦେଇଛି 3300। ତାହେଲେ ଏଠି I ଆମେ ବାହାର କରିଦେଉ। I ହେଲା 3300ରୁ 3300 ମାଇନସ୍ 2500, 25 5 30 ହେଇଗଲା 800। ସୁଧ ପାଇଗଲ 800, ସୁଧର ହାର। ତାହେଲେ ଆର୍ ଆମେ ପାଇଯିବା, ଆର୍ ସମାନେ I into 100 by PT। I ହେଲା 800 ଗୁଣନ 100 ବିଭକ୍ତ ପି, ପି ହେଉଛି 2500, ଟି ହେଲା କେତେ ବର୍ଷ? 4 ବର୍ଷ। 100କୁ 100 କାଟି କଟିଯାଉ। ଏଠି ହେଲା 4 କଲେ 4 କେ 4, ଏକୁ 4 କଟି କଲେ 4 ଦୁଗୁଣେ 8, ଆଉ ରହିଲା 2, 0 0 200। 25କୁ 200 କଟିଦେଉ, ପୁଣି 25କୁ 2, 25 କେ 25, 25 ଅଷ୍ଟା 200। ଏଠି ହେଇଗଲା କେତେ? 8 ଶତକଡ଼ା ସୁଧର ହାର ହେଇଗଲା। ତାପର ନମ୍ବର ପ୍ରଶ୍ନକୁ ଯିବା। ଏଇଟା ଦେଇଛି, ନିମ୍ନ ସଂଖ୍ୟା କ୍ରମର ପରବର୍ତ୍ତୀ ଧାଡ଼ିଟି କେତେ ହେବ? ଦେଖ, 40, 10 50, 5 55, ମାନେ 15 ବଢ଼ିଲା। 55 5 60, 10 70, ଏ ବି 15 ବଢ଼ିଲା। ତାମାନେ ଏଇ ସେକେଣ୍ଡଟା ମଧ୍ୟ 15 ବଢ଼ିବ। 70ରେ 15 ମିଶାଉ, 70 10 80, 5 85 ହେଇଗଲା। ତାହେଲେ ଏଇଟା 40 5 45, 5 50, 55 5 60, 5 65, 5 5 ବଢ଼ୁଛି। ତାହେଲେ 95 5 90, 85 5 90, 90 5 95 ହେଇଗଲା। ତାପରେ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ଅଭାଜ୍ୟ ସଂଖ୍ୟାଟି କ'ଣ? ଦୁଇ ଅଙ୍କ ବିଶିଷ୍ଟ ଅଭାଜ୍ୟ ସଂଖ୍ୟା ମାନେ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ମୌଳିକ ସଂଖ୍ୟାଟି କେତେ? ବୃହତ୍ତମ ମୌଳିକ ସଂଖ୍ୟାଟି ହେଇଯାଉଛି ଆମର 97, ମାନେ କାହା ଦ୍ୱାରା ବିଭାଜ୍ୟ ହେଉନି, ସରି, ହଁ, ମୌଳିକ ଗୁଣନୀୟକ ଯାହାର ମୌଳିକ ଗୁଣନୀୟକ 2ରୁ ଅଧିକ ନାହିଁ। ଏଇଟା ଦେଇଛି 1 5 9, 9 5 14, 1 15। ଏଠି ଯୋଗଫଳ ହେଇଗଲା 15। ଏଇ ଘରେ କେତେ ପଡ଼ିବ? ଏଇଠି କେତେ ପଡ଼ିବ? ଏଇଠି କେତେ ପଡ଼ିବ? 9 2 11, ଟୋଟାଲ୍ 15 ହେଲା। 9 2 11, 11ରେ କେତେ ମିଶିଲେ 15? 4 ମିଶିଲେ 15। ଏ ଘରେ ପଡ଼ିଲା 4। ଏଇଟା 4 3 7, 7ରେ ଏଠି କେତେ ପଡ଼ିବ? 8, 7 8 15 ହେଲା। ତାପରେ 5 3 8, 8ରେ କେତେ ମିଶିଲେ 15? 8 7 15। ଏ ଘରେ 7 ପଡ଼ିଲା। ଏଠି 7 7, ଏଠି 2, 7 2 9, 9ରେ କେତେ ମିଶିଲେ 15? 9 6 15। ଏଠି 6 ପଡ଼ିଗଲା, ବୁଝିପାରିଲ? ତାପରେ ଗୋଟିଏ ପାଣି ଡ୍ରମର ଏକ ତୃତୀୟାଂଶ ପୂର୍ଣ୍ଣ ହୋଇ ରହିଛି। ଯଦି ତାକୁ ପୂର୍ଣ୍ଣ କରିବା ପାଇଁ ଆହୁରି 60 ଲିଟର ଜଳ ଆବଶ୍ୟକ ହୁଏ, ତେବେ ଡ୍ରମରେ କେତେ ଜଳ ରହିଛି? ଦେଖ, ପାଣି ଟୋଟାଲ ପାଣି ଡ୍ରମକୁ ଆମେ 1 ଧରିବା। ଟୋଟାଲ ପାଣି ଡ୍ରମ 1, 1ରୁ କେତେ ପୂର୍ଣ୍ଣ ଅଛି? ଏକ ତୃତୀୟାଂଶ ପୂର୍ଣ୍ଣ ରହିଛି। ତାହେଲେ ଆଉ କେତେ ବାକି ରହିଛି? 3 ଲସାଗୁ ନିଅ, 3 କେ 3, 3 କଟିଗଲା, 1 ହେଲେ ଦୁଇ ତୃତୀୟାଂଶ, ଦୁଇ ତୃତୀୟାଂଶ ଆଉ ପୂର୍ଣ୍ଣ ରହିଛି, ବାକି ଅଛି, ଏଟା ଖାଲି ଅଛି ହେଲା।
ଏକ ତୃତୀୟାଂଶ ପୂର୍ଣ୍ଣ ଅଛି, ଦୁଇ ତୃତୀୟାଂଶ ଖାଲି ଅଛି। ତାକୁ ପୂର୍ଣ୍ଣ କରିବା ପାଇଁ ଆହୁରି 60 ଲିଟର ଜଳ ଆବଶ୍ୟକ। ଦେଖ, ଦୁଇ ତୃତୀୟାଂଶ ପାଇଁ ଆମର କେତେ ପାଣି ଦରକାର? ଆଉ 60 ଲିଟର ପାଣି ଦରକାର, 60 ଲିଟର ଜଳ ଦରକାର, LTR ଜଳ ଦରକାର। ତାହେଲେ ଏକ ଅଂଶ ପାଇଁ, ମାନେ ପୁରା ଅଂଶ ପାଇଁ, ଏକ ବା ପୁରା ଟାଙ୍କିଟା ଫୁଲ୍ କରିବା ପାଇଁ ଆମର ପାଣି ଆବଶ୍ୟକ ହେବ 60 ହରଣ 2 ବିଭକ୍ତ 3, 60 ଗୁଣନ 3 ବିଭକ୍ତ 2। ଆମର 2ରେ କାଟିଗଲେ ହେଲା 30, 30 ଦୁଗୁଣେ 60, 3 2 ତିରିକି 6, 0। ବର୍ତ୍ତମାନ 30 ଗୁଣନ 3, 30 ତିରିକି 90। ତାହେଲେ ଡ୍ରମ୍ରେ କେତେ ଜଳ ଧର ରହିଛି? 90 ଲିଟର। ଆହୁରି 60 ଲିଟର ଜଳ ଆବଶ୍ୟକ ହୁଏ। ତେବେ ଡ୍ରମ୍ରେ କେତେ ଜଳ ଧରୁଛି? 90 ଲିଟର ଜଳ ଧରୁଛି। ବୁଝିପାରିଲ? ତାପରେ 7.7, 7.07, 7 ଦଶମିକ ୟାକୁ ଯୋଗ କରିବା। 7.7, 7.07, ତାପରେ 7.007, ତାପରେ 77.0077। ଏ କିଛି ନାହିଁ, ଶୂନ ଅଛି, ଯୋଗ କରିଦେବ। 7କୁ 7 ଓହ୍ଲେଇଲା, 7 7 14 ରଖିଲା 1, 7କୁ 7 1 8, ଏଠି 7କୁ 7, ଏଠି 7 ଚଉକୁ 28, ରଖିନେଲା 2, ଏ 7 2 9। ଯୋଗ କଲାବେଳେ ଦଶମିକ ଅଙ୍କକୁ ସିଧାରେ ରଖିବ, ତାପରେ ଦଶମିକ କରିବ। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ ପିଲାମାନେ, ତା ପରବର୍ତ୍ତୀ ପ୍ରଶ୍ନ ଅଛି, ଗୋଟିଏ ବର୍ଗାକାର କ୍ଷେତ୍ରର ପରିଧି 72 ମିଟର ହେଲେ ଏହାର କ୍ଷେତ୍ରଫଳ କେତେ? ବର୍ଗକ୍ଷେତ୍ରର ପରିଧି ମାନେ ପରିସୀମା। ବର୍ଗକ୍ଷେତ୍ରର ପରିସୀମା ହେଉଛି 4 ଗୁଣନ ବାହୁ। 4 ଗୁଣନ ବାହୁ ସମାନ କେତେ? 72 ମିଟର। ତାହେଲେ ଖାଲି ବାହୁ ପାଇଯିବ ସମାନ 72 ହରଣ 4, 4 ହେଲେ 4 କେ 4, ଆଉ ହେଲା 3, 4 ଅଷ୍ଟା 32, 18 ମିଟର ହେଇଗଲା। 18 ଚଉକୁ 72। ତାହେଲେ କ୍ଷେତ୍ରଫଳ ହେଇଯିବ ଆମର ବାହୁ ଗୁଣନ ବାହୁ। କ୍ଷେତ୍ରଫଳ ସମାନେ ବାହୁ ଗୁଣନ ବାହୁ। ତାହେଲେ ସେମାନେ 18 ଗୁଣନ 18, 18ର ସ୍କୋୟାର ହେଲେ 8, 18 ସ୍କୋୟାର କେତେ ହେଉଛି? 18 ସ୍କୋୟାର କେମିତି କରିବ? 8କୁ ଗୁଣିଦେଲେ 8 ଅଷ୍ଟା ସ୍କୋୟାର ବାହାର କରିବ, ଏ ସ୍କୋୟାର, 8 ଅଷ୍ଟା 64, 6ରେ 4 64, 4 ରଖିନେଲା 6, ତାରେ 8 ଦୁଗୁଣେ 8 ଦୁଗୁଣେ 16 କେ 16, 16ରେ 6 ମିଶିଲେ 6 6 12, 22, 22ରୁ ପୁଣି ରଖିନେଲା 2, 1 କେ 1, 1ରେ 2 ମିଶିଲେ 3, 324 ହେଇଗଲା। କ୍ଷେତ୍ରଫଳ ହେଇଗଲା 324 ବର୍ଗ ମିଟର। ତାପରେ ଘଣ୍ଟାକୁ 24 କିମି ବେଗରେ ଗତି ଚାଲୁଥିବା ଏକ ରେଳଗାଡ଼ି 90 ମିଟର ଲମ୍ବ ପ୍ଲାଟଫର୍ମକୁ କେତେ ସେକେଣ୍ଡରେ ଅତିକ୍ରମ କରିବ? ଦେଖ, ଘଣ୍ଟାକୁ ଚାଲୁଛି କେତେ? 24 କିମି, 54 କିମି। 1 ଏଚ୍ରେ ମାନେ 54 କିମି ଯାଉଛି, 54 କିମି ଯାଏ ସେମାନେ କେତେ ସମାନ 1 ଏଚ୍ ବା 36 ସେକେଣ୍ଡରେ, 1 ଏଚ୍ ବା 36 ସେକେଣ୍ଡରେ। ତାହେଲେ ଏକ 54,000 ମାନେ 54 କିମି ମାନେ 54,000, ମାନେ 54,000 ମିଟର ଯାଉଛି 36 ସେକେଣ୍ଡରେ। 1 ମିଟର ଯିବ ସେମାନେ 36 ବାଇ 54,000 ସେକେଣ୍ଡରେ। ତାପରେ ଗାଡ଼ିଟା ଯିବ କେତେ? 90 ମିଟର ଯିବ। 1 ମିଟର ଆମେ ପାଇଗଲେ ନା, 90 ମିଟର ଯିବ ସେମାନେ 36 ବାଇ 54,000 ଗୁଣନ 90। ଗୋଟେ ଶୂନ ଗୋଟେ ଶୂନ କାଟିଦିଅ, ଏଠି ଦୁଇଟା ଶୂନ, ଏଠି ଦୁଇଟା ଶୂନ କାଟିଦିଅ। 36, 36 ଆଉ 9 54, 54 ହେଲେ 9 9ରେ କାଟିଲେ 9 ଶୋକ 54, 9 କେ 9, 9 ଶୋକ 54। ତାପରେ ଏଠି 6 ରହିଲା, 36 ରହିଲା, 6 ଶୋକ 36। ଉତ୍ତର ହେଇଗଲା ଆମର କେତେ? 6 ସେକେଣ୍ଡରେ ହେଇଗଲା। ତାପରେ 12 ଜଣ ପୁରୁଷ ଓ 15 ଜଣ ସ୍ତ୍ରୀ ଶ୍ରମିକ ମିଶି ଗୋଟିଏ କାର୍ଯ୍ୟକୁ 20 ଦିନରେ ପୂର୍ଣ୍ଣ କରିଥାନ୍ତି। କେତେ? 12 ଜଣ ପୁରୁଷ, 12 ଜଣ ପୁରୁଷ, 12 ଜଣ ପୁରୁଷ ଆଉ 15 ଜଣ ସ୍ତ୍ରୀ। 15 ଜଣ ସ୍ତ୍ରୀ କରୁଛନ୍ତି କେତେ ଦିନରେ? 20 ଦିନରେ। ତାପରେ ଦେଖ, 4 ପୁରୁଷ, 4 ଜଣ ପୁରୁଷ, 4 ଜଣ ପୁରୁଷ, 5 ଜଣ ସ୍ତ୍ରୀ। 4 ଜଣ ପୁରୁଷକୁ 5 ଜଣ ସ୍ତ୍ରୀ କେତେ ଦିନରେ କରିବେ? 5 ଜଣ ସ୍ତ୍ରୀ। ଏଠି 12 ଥିଲା, 4 ଆସିଲା, କେତେ ଗୁଣ କମିଗଲା? 4 ତିରିକି 12। ଏଠି 15 ଥିଲା, ଏଠି 5 ଜଣ ସ୍ତ୍ରୀ ଆସିଲା, କେତେ ଜଣ କମିଲେ? କେତେ ଗୁଣ? 5 ତିରିକି 15, 3 ଗୁଣ ପଡ଼ିଗଲା। ମାନେ 12 ଆଉ 15ର ଗସାଗୁ ଆମେ ନେଇଗଲେ 3। ଏଟା କେତେ କମୁଛନ୍ତି? 3 ଗୁଣ କମିଯାଉଛି, 3 ଗୁଣ କମିଗଲା। ମାନେ 12 ଥିଲେ 4 ହେଲା, ହେଲା। ଏଠି 15 ଥିଲେ 5 ହେଲା, 3 ଗୁଣ ଲେଖେ କମିଗଲା। ଏଇଟା 20 ଦିନରେ କରୁଥିଲେ, ଏଇଟା ଲୋକ ସଂଖ୍ୟା କମିଗଲା, 3 ଗୁଣ କମିଗଲା, ମାନେ ଇଏ ଦିନ ସଂଖ୍ୟାଟା 3 ଗୁଣ ବଢ଼ିଯିବ। ତାହେଲେ 20 ଗୁଣନ 3 ସମାନେ 20 ତିରିକି 60 ଦିନ। କେତେ ଦିନରେ ପୂର୍ଣ୍ଣ କରିବେ? 60 ଦିନରେ। ହେଇଗଲା। ତାପରେ କ'ଣ ପ୍ରଶ୍ନ ଅଛି ଦେଖିବା। ଜଣେ ଦୋକାନୀ ଗୋଟାକୁ 12 ଟଙ୍କା ହିସାବରେ ଓ 10ଟା ବଲ୍ ପେନ୍କୁ ଥିବା ଗୋଟିଏ ପ୍ୟାକେଟ୍କୁ 100 ଟଙ୍କାରେ ବିକ୍ରୟ କରନ୍ତି। ଗୋଟାକ 12 ଟଙ୍କା ହେଲେ 12 ଦଶ 120 ଟଙ୍କା ହେବ। 10ଟା ପକେଟ୍ କଲାବେଳକୁ 100 ଟଙ୍କା ହେଇପଡ଼ୁଛି, 20 ଟଙ୍କା କମିଯାଉଛି। ଶ୍ରୀମତୀ ସ୍ୱାତି ଯଦି 24ଟି ବଲ୍ ପେନ୍ କିଣିବେ, ଦେଖ, 10ଟା ବଲ୍ ପେନ୍ ପ୍ୟାକେଟ୍ କିଣିଦେଲେ 100 ଟଙ୍କା, 24ଟା ମାନେ 20, 10 10ଟା ଗୋଟିକିଆ ପ୍ୟାକେଟ୍ 2ଟା କିଣିଦେବେ, 10ଟାରେ ଗୋଟେ ପ୍ୟାକେଟ୍, ତାହେଲେ 20ଟା ଗଲା ହାରି। 20ଟା ହେଲେ 10ଟାକୁ ହେଉଛି ଆମର 100 ଟଙ୍କା, ପୁଣି ଆଉ ଗୋଟେ 10ଟାକୁ ହେଇଯିବ 100 ଟଙ୍କା, 2ଟା ପ୍ୟାକେଟ୍କୁ ହେଇଗଲା 200 ଟଙ୍କା। ଆଉ କେତେଟା ଖୋଲା ଦରକାର? 4ଟା। 24ଟା ଯେ 20ଟା ପଳେଇଲା, ଏଠି 20ଟା ଗଲା ହାରି, ଆଉ 4ଟା ଦରକାର। 4ଟା ହେଲେ 12 ଗୁଣନ 4, 12 ଚଉକୁ ଇଏ 48 ଟଙ୍କା। ଟୋଟାଲ୍ ହେଇଯିବ କେତେ ଟଙ୍କା ଖର୍ଚ୍ଚ କରିବେ? 248 ଟଙ୍କା। ଇଏ 200 2ଟା ପ୍ୟାକେଟ୍କୁ, ଇଏ 48 ଟଙ୍କା, ଟୋଟାଲ୍ ହେଇଗଲା 248 ଟଙ୍କା। ତେବେ ତାପରେ ସମୁଦାୟ ମୂଲ୍ୟ କେତେ? 248 ଟଙ୍କା ହେଲା। କର୍ଣ୍ଣ ଭାବନା ଠାରୁ ପରୀକ୍ଷାରେ 10 ନମ୍ବର ଅଧିକ ରଖିଥିଲା। ଈଶା ଭାବନା ଠାରୁ 5 ନମ୍ବର କମ୍ ପାଇଥିଲା। ତେବେ କର୍ଣ୍ଣ କେତେ ନମ୍ବର ପାଇଥିଲେ 3 ଜଣଙ୍କ ନମ୍ବର ମିଶି 140 ନମ୍ବର ହେଇଥାନ୍ତା? ଷ୍ଟାର୍ଟ କରିବା।
ପିଲାମାନେ ଶିକ୍ଷିତ ହେବେ ବୋଲି କେତେ ମନୋଜ, ସେଇଥିଲାଗି ତାଙ୍କ ବୋପା ମା ସଦାବେଳେ ଟେକୁଛନ୍ତି।
କର୍ଣ୍ଣ ଭାବନା ଠାରୁ ପରୀକ୍ଷାରେ 10 ନମ୍ବର ଅଧିକ ରଖିଥିଲା, ଈଶା ଭାବନା ଠାରୁ 5 ନମ୍ବର କମ୍ ରଖିଥିଲା। ଦେନ୍ ଭାବନା ନମ୍ବରକୁ ଆମେ ରଖିବା କେତେ? ଏକ୍ସ।
ଅନଲାଇନରେ ଯୋଉ ପଢନ୍ତି ଏଇଟା ବୋଧେ ଆଉ।
ହୁଁ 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 ଭାବନାର ନମ୍ବରକୁ ଆମେ ନେବା ଏକ୍ସ। ଭାବନାର ନମ୍ବରକୁ ନେଲେ ଏକ୍ସ। ତାପରେ କର୍ଣ୍ଣ ଭାବନା ଠାରୁ ପରୀକ୍ଷାରେ କେତେ? 10 ନମ୍ବର ଅଧିକ ରଖିଛି। କର୍ଣ୍ଣର ନମ୍ବରକୁ ଦେଇଦିଅ ଏକ୍ସ ପ୍ଲସ୍ 10, କାହିଁକିନା 10 ଅଧିକ। ତାପରେ ଈଶା ରଖିଲା, ଈଶା କୋଷ ତାଲବେଶ, ଈଶା ରଖୁଛି ଭାବନା ଠାରୁ, ମାନେ ଏକ୍ସ ଠାରୁ 5 ନମ୍ବର କମ୍, ମାନେ ଏକ୍ସ ମାଇନସ୍ 5। 3 ଜଣ ଯାକର ନମ୍ବର ମିଶିକି ହେବ 140। ତାହେଲେ କର୍ଣ୍ଣ ଭାବନାକୁ ଦେଇଦେଲେ, ଭାବନାର ଦେଖ ଏକ୍ସ ଭାବନା ନମ୍ବର ପ୍ଲସ୍ କର୍ଣ୍ଣ ହେଲା ଏକ୍ସ ପ୍ଲସ୍ 10 ପ୍ଲସ୍ ଭାବନା ଈଶା ହେଲା ଏକ୍ସ ମାଇନସ୍ 5 ସମାନେ କେତେ? 140 ନମ୍ବର। କେତେଟା X? X plus X plus X, ତିନିଟା X, 3x plus 10 minus 5 is equal to ହେଇଗଲା 140। 3x plus 10ରୁ 5 ଯାଉ ଭାରି 5, 3x plus 5 is equal to 140। Then 3x is equal to 140, ଏଠି ପ୍ଲସ୍ 5 ଅଛି, ଏ ପାଖକୁ ମାଇନସ୍ 5 ହେଇଯାଉ। Then 3x is equal 140ରୁ 5 ଗଲେ 135। Then x is equal 135 by 3, 3 ଚଉକୁ 12, 1 ବଳିଲା 15, 3 ପଞ୍ଚା 15। ଏକ୍ସ ଆମେ କାହାକୁ ନେଇଥିଲେ? ଭାବନାକୁ। ଭାବନା ପାଇଲା କେତେ? ଭାବନାର ନମ୍ବର ପାଇଲେ 45। ତାପରେ କର୍ଣ୍ଣ, କର୍ଣ୍ଣର ନମ୍ବର ହେଇଯିବ ଭାବନାରେ 45ରେ 10 ମିଶୁ, 45 10 55, 45 5 50, 5 55। ତାପରେ ଈଶା, ଈଶାର ନମ୍ବର ହେଇଗଲା ୟାଠୁ କେତେ କମ୍? 5 କମ୍, 45ରୁ 5 କମ୍ ମାନେ 40। ସମସ୍ତଙ୍କ ମିଶାଇ ଦିଅ, 140 ହେଉଛି କି ନାହିଁ? 5 5 10 ହେଲା 1, 5 4 9, 4 13, 1 14 ହେଇଗଲା। ଯଦି ତିନି ଜଣଙ୍କ ନମ୍ବର ମିଶି 40 ହେବ, ତେବେ କର୍ଣ୍ଣ କେତେ ନମ୍ବର ପାଇଥିଲେ? କର୍ଣ୍ଣ କେତେ ନମ୍ବର ପାଇଛି? 55 ନମ୍ବର ହେଲା। 71 ନମ୍ବର ପ୍ରଶ୍ନଟା କେଉଁଠି? ବହିରେ ବୋଧେ, ବହିଟା ଆଣ ଦେଖ। 71 ନମ୍ବର କହୁଛି, ନିମ୍ନ ପ୍ରଦତ୍ତ ଗ୍ରାଫରୁ କେତେ ଜଣ ଛାତ୍ର 20ରୁ କମ୍ ନମ୍ବର ପାଇଥିଲେ ଉଲ୍ଲେଖ କର। 20ରୁ କମ୍ ନମ୍ବର ପାଇଛନ୍ତି, 20ରୁ କମ୍ ଏତିକି କେତେ ହେଇଯାଉଛି ଆମର? ଏଠି ରହିଲେ ନମ୍ବର 20ରୁ କମ୍ ଏତିକି। ଏଠି ହେଲା 20 ଜଣ, ଇଏ ହେଲେ 15 ଜଣ, ଇଏ ହେଲେ 10 ଜଣ, ଇଏ ହେଲେ 5 ଜଣ। ଛାତ୍ରଙ୍କ ସଂଖ୍ୟା 20, 10 30, 5 35, 10 45, 5 50। କେତେ ହେଉଛି ଦେଖିବା। କେତେ? 20ରୁ କମ୍ ନମ୍ବର, 20ରୁ କମ୍ ନମ୍ବର, 20ରୁ କମ୍ ନମ୍ବର, 20ରୁ କମ୍ ନମ୍ବର କହିଲେ ଏଠି ହେଲା 20, ଏ ହେଲା 15 ରଖିନାହାନ୍ତି, ଇଏ ହେଲା 20, 10 30, ଏ 5 ନମ୍ବର ରଖିଛନ୍ତି 5 ଜଣ, 10 ନମ୍ବର ରଖିଛନ୍ତି 10 ଜଣ, 10 5 15 ଜଣ, ତାପରେ 15 ନମ୍ବରର ରଖିନାହାନ୍ତି, ତାପରେ 20 15 ନମ୍ବର ରଖିଛନ୍ତି କେତେ ଜଣ? 20 ଜଣ। ଇଏ ହେଲା 10 5 15 20, 15ରେ 20 ମିଶିଲେ 20 35, ଟୋଟାଲ୍ ହେଇଗଲା 35 ଜଣ ହେଲା। ତାପର ପ୍ରଶ୍ନକୁ ଯିବା। 72 ନମ୍ବର, 2200 ଟଙ୍କାର 4%ର 7.5ର ଦଶମିକ ମୂଲ୍ୟ କେତେ ହେବ? 2200 ଟଙ୍କାର 4% ଆଗ ବାହାର କରିଦେଉ। 4 ହେତ 100 ହେଲା କେତେ? 22 ଚଉକ 88 ଟଙ୍କା। 88 ଟଙ୍କାର 7.5% ମାନେ 88 ଗୁଣନ 7.5 ବିଭକ୍ତ 10 ଶତକଡ଼ା ଗୁଣନ 100 ହେଲେ ଦୁଇରେ କାଟିଲେ 5, ଏକ ଦୁଇରେ କାଟିଲେ ହେଇଯାଉଛି କେତେ? 2 ଚଉକୁ 8, 2 ଚଉକୁ 8, 84, ଏକ 5 କଲେ କା ପଞ୍ଚା 15 ପଞ୍ଚା 75, 15 ପଞ୍ଚା 75। ଦେନ୍ ଦେଖିବା ଆଉ ଥରେ କରିବା। 88, 88ର 7.5 ଶତକଡ଼ା, ଦେନ୍ 88 ଗୁଣନ 75 ବିଭକ୍ତ, ତାକୁ ଦଶମିକ ଉଠେଇଦେଲେ 75 ବିଭକ୍ତ 10 ହେଲା। ଶତକଡ଼ାଟା ଥାଉ ଆଗ ପଛେ ଆକୁ କାଟିଦେବା। ପାଞ୍ଚକରେ କାଟିଦେଲେ 5 ଦୁଗୁଣେ 10, ଏଇଟା 15 ପଞ୍ଚା 75, ଏକ ଦୁଇରେ କାଟିଦେଲେ ଏଇଟା ହେଲା 44, ହେଲା 44 ଗୁଣନ 15 ଶତକଡ଼ା ବିଭକ୍ତ 100, 100 କାଟିଦିଅ, 5 ଶତକଡ଼ା କାଟିଦେଲ 5 44, 5କୁ 20 ରଖିନେଲା 2 ର 15 ଚଉକୁ 60, 15 ଚଉକୁ 60, ଏ 15 ଚଉକୁ 60, 660, 6 6 0, 660 ବିଭକ୍ତ 100। ସେମାନେ ଦୁଇଟା ଶୂନ ଅଛି, ଦୁଇଟା ସଂଖ୍ୟା ଚାଲିକି ଦେଇଦେବ ଦଶମିକ, 6.60। ଉତ୍ତର ହେଇଗଲା ଆମର 6.60। କେମିତି କାଟିଲି? 88 ଗୁଣନ 75% ହେଇଗଲା 88 ଗୁଣନ 75 ବିଭକ୍ତ 10। ଇଏ ଶତକଡ଼ା ଚିହ୍ନଟା ଥୋଇଛି। ୟାକୁ 5 କରି ଗଲେ 15 ପଞ୍ଚା 75, ୟାକୁ 5 କରି ଗଲେ 5 ଦୁଗୁଣେ 10, 2କୁ 88ରେ ଗଲେ 44, 44 ଗୁଣନ 15, 44 ଗୁଣନ 15, ଶତକଡ଼ାର ଅର୍ଥ 100, ହର 100, 100 କରିଦେଲି। 44 ଗୁଣନ 15 ସମାନେ 660, 660 ବିଭକ୍ତ 100 ମାନେ 6.6। ଏଇଟା ଠିକ୍ ଥିଲା, ଡରିଗଲି। ଏଇଟା 44 ଗୁଣନ 15, 44 15 ସମାନେ 660 ହେଇଥାନ୍ତା। ଏଇଟା 660, 660 ବିଭକ୍ତ 100, ହରରେ ଦୁଇଟା ଶୂନ ଅଛି, ଦୁଇଟା ଶୂନ ଛାଡ଼ିକି ଦଶମିକ ଦେଇଥାନ୍ତେ। ହେଲା, ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତା ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, 3, 0, 5 ଆଉ 7 ଓ 8କୁ ନେଇ କେଉଁ ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି ଗଠନ କରାଯାଇପାରିବ? ବୃହତ୍ତମ ସଂଖ୍ୟା ମାନେ 8, 7, 5, 3, 0, 7000 1000 5 3। ଏହି ଏବଂ ଏଥିମଧ୍ୟରୁ ଗୋଟିଏକୁ ଦୁଇଥର ବ୍ୟବହାର କଲେ ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଗୋଟିଏକୁ ଦୁଇଥର ବ୍ୟବହାର କରିବ ବଡ଼ ସଂଖ୍ୟା, ମାନେ 9 9 630। ଜଣେ ବେପାରୀ ଦ୍ୱାରା ସପ୍ତାହର ପ୍ରଥମ 4 ଦିନରେ ହୋଇଥିବା ସେଓ ପେଟିର ସୂଚନା ଦିଆଯାଇଛି। ଗୋଟେ ସେଓ ପେଟିକୁ 25 ପେଟି। 4 ଦିନ ପରେ ବେପାରୀ ନିକଟରେ 75ଟି ସେଓ ବଳି ପଡ଼ିଥିଲା। ସୋମବାର ଦେଖ, 1, 2, 3, 4, 5, 6, 7ଟି, 7 ପେଟି। ଇଏ ହେଲା 5 ପେଟି, ଇଏ ହେଲା 3 ପେଟି, ଇଏ ହେଲା 3 2 5 ପେଟି। ଟୋଟାଲ୍ ମିଶାଇ ଦେବ, 7 5 12, 12 3 15, 15 5 75 ପେଟି। 75 ପେଟି ଆସିଥିଲା। ଗୋଟେ ପେଟି ମାନେ 25ଟା। 75 25, 75 ଗୁଣନ 25 କରିଦେବ ଯେତିକି, ତା ସହିତ ଆଉ 75ଟି ସେଓ ପେଟି ବଳିଥିଲା, ସେଇଟା 75 ପୁଣି ପ୍ଲସ୍ 75 କରିଦେବ। ହେଇଗଲା। ରହୁଛି ପିଲାମାନେ, ବାଏ ବାଏ। ବହୁତ ଥଣ୍ଡା, ଭୀଷଣ ଥଣ୍ଡା। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିବ, ପାଠ ମନେ ରଖିବ। All the best, bye.